କିଏ ଏହି ସୁନ୍ଦରୀ ସାଧ୍ୱୀ? ଗ୍ଲାମରସ୍ ଦୁନିଆ ଛାଡ଼ି କାହିଁକି ବନିଲେ ସନ୍ନ୍ୟାସିନୀ? ଏହା ପଛର ରହସ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଳାସପୂର୍ଣ୍ଣ ଚାକଚକ୍ୟ ପରିବେଶ ଛାଡ଼ି କାହିଁକି ବନିଗଲେ ସାଧ୍ୱୀ? ଆପଣ ଜାଣିଛନ୍ତି କି ଏହି ସୁନ୍ଦରୀ ସାଧ୍ୱୀ ଜଣକ କିଏ? ତେବେ ଆସନ୍ତୁ ଜାଣିବା ସେଲିବ୍ରିଟି ସାଧ୍ୱୀ ବନିଥିବା ହର୍ଷା ରିଛାରିଆଙ୍କ ଜୀବନ ସଂଘର୍ଷ। ପ୍ରୟାଗରାଜ ମହାକୁମ୍ଭରେ ଲକ୍ଷ ଲକ୍ଷ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଦେଶ ବିଦେଶର ଶ୍ରଦ୍ଧାଳୁଙ୍କ ଏହି ଭିଡ଼ ଭିତରେ ଏବେ ଜଣକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ସେ ଏବେ ଭାଇରାଲ। ଏକଦା ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ଥିବା ସେହି ଯୁବତୀ ଏବେ ଜଣେ ସାଧ୍ୱୀ। ପିନ୍ଧୁଛନ୍ତି ଗେରୁଆ ରଙ୍ଗର ଶାଢ଼ୀ, ବେକରେ ଗେଣ୍ଡୁ ଫୁଲର ହାର ଓ ମଥାରେ ଚନ୍ଦନ ଟୀକା। ସୋସିଆଲ ମିଡିଆରେ ତାଙ୍କ ଭିଡ଼ିଓ ଦେଖିବା ପରେ ଲୋକେ ଦାବି କରୁଛନ୍ତି ଯେ ସେ ହେଉଛନ୍ତି ଏଥର ମହାକୁମ୍ଭରେ ସବୁଠାରୁ ସୁନ୍ଦରୀ ସାଧ୍ୱୀ। ସେ ଜଣେ ଆଙ୍କର। ସେ ମଧ୍ୟ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର। ତାଙ୍କର ବେଶ ବଢ଼ିଆ ଫ୍ୟାନ୍ ଫଲୋଇଂ। ସେ ତାଙ୍କ ଫଲୋଅର୍ସଙ୍କ ପାଇଁ ଭିଡ଼ିଓ ବନାନ୍ତି, ଷ୍ଟାଇଲିଶ ଲୁକ୍ରେ ରୁହନ୍ତି। ହେଲେ ତାଙ୍କ ଜୀବନର ରହିଛି ଆଉ ଏକ ଦିଗ, ଯାହା ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇ ରହିଥିବା ଦେଖାଯାଏ। ଏସବୁ ଦେଖିଲେ ଜଣାପଡ଼ିଯାଏ ଯେ ସେ ଭଗବତ ପ୍ରେମୀ। ମଥାରେ ଚନ୍ଦନ ଟୀକା ଲଗାନ୍ତି। ମହାକୁମ୍ଭରେ ମହାସ୍ନାନ ପାଇଁ କୋଟି କୋଟି ଶ୍ରଦ୍ଧାଳୁ ଆସି ପ୍ରୟାଗରାଜରେ ପହଞ୍ଚିଛନ୍ତି। ଆଉ ସେମାନଙ୍କ ଭିତରେ ଜଣେ ହେଉଛନ୍ତି ହର୍ଷା ରିଛାରିଆ। ଏବେ ମହାକୁମ୍ଭରେ ଚହଳ ପକାଇଛନ୍ତି ହର୍ଷା। ଲୋକେ ଦାବି କରିଛନ୍ତି ଯେ ହର୍ଷା ହେଉଛନ୍ତି ଏଥର ମହାକୁମ୍ଭରେ ସବୁଠାରୁ ସୁନ୍ଦରୀ ସାଧ୍ୱୀ। ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଲୋକେ ବେଶ ଉତ୍ସୁକ। କାରଣ ଚାକଚକ୍ୟ ଜୀବନ ଛାଡ଼ି କାହିଁକି ଆଧ୍ୟାତ୍ମିକତାର ବାଟ ବାଛିଛନ୍ତି ହର୍ଷା? ପ୍ରଶ୍ନ ବି ଉଠୁଛି, କାହିଁକି ହର୍ଷା ଆଧ୍ୟାତ୍ମିକତାର ରାସ୍ତା ବାଛିଲେ? କାହିଁକି ସାଧ୍ୱୀ ବନିଲେ? ମହାକୁମ୍ଭରେ ହର୍ଷାଙ୍କ ଭକ୍ତି ଲୋକଙ୍କୁ ଆକର୍ଷିତ କରିଛି। ସେ ପାରମ୍ପରିକ ପୋଷାକ ପିନ୍ଧୁଛନ୍ତି ଓ ଆଉ ସେଇ ବେକରେ ପଡ଼ିଛି ଗେଣ୍ଡୁ ଫୁଲର ମାଳା। କୁମ୍ଭ ମେଳାରେ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ଗହଳି ଭିତରେ ହର୍ଷା ହିଁ ସେନ୍ସେସନ୍। ସୋସିଆଲ ମିଡିଆରେ ସେ ଏବେ ଭାଇରାଲ। ପେଶାରେ ଆଙ୍କର ଓ ଅଭିନେତ୍ରୀ ରହି ଆସିଛନ୍ତି ହର୍ଷା। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜକୁ ଆଙ୍କର ବୋଲି ଉଲ୍ଲେଖ କରିଛନ୍ତି। ସେ ବହୁ ଡେଷ୍ଟିନେସନ ୱେଡିଂ ମଧ୍ୟ ହୋଷ୍ଟ କରିସାରିଛନ୍ତି। ଏହା ସତ୍ତ୍ୱେ ବି ଆଧ୍ୟାତ୍ମିକତା ଦୁନିଆ ସହ ଯୋଡ଼ି ହୋଇଯାଇଛନ୍ତି ହର୍ଷା। ଘରେ ତାଙ୍କର ଉତ୍ତରାଖଣ୍ଡରେ। ଗଲା 2 ବର୍ଷ ହେଲା ସେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କ ଶିଷ୍ୟା। ହେଲେ ସେ ସୋସିଆଲ ମିଡିଆରେ ବେଶ ଭାଇରାଲ ରହନ୍ତି। ଇନଷ୍ଟାଗ୍ରାମରେ ଲୋକେ ତାଙ୍କୁ ବେଶ ଭଲ ଫଲୋ କରନ୍ତି। ସୋସିଆଲ ମିଡିଆରେ ସେ ଏକ ଜଣାଶୁଣା ନାଁ। ଗ୍ଲାମର ଦୁନିଆକୁ ପଛରେ ପକାଇ ସେ ଶାନ୍ତି ସନ୍ଧାନରେ ଆସିଛନ୍ତି। ସାଧନାରେ ତାଙ୍କୁ ଶାନ୍ତି ମିଳିଥାଏ। ଏବେ ସେ କେବଳ ଦୀକ୍ଷା ନେଇଛନ୍ତି। ସେ ବେଶ ଖୁସି ଯେ ମହାକୁମ୍ଭରେ ତାଙ୍କ ଲୋକପ୍ରିୟତା ବଢ଼ିଛି। ଗେରୁଆ ରଙ୍ଗର ବସ୍ତ୍ର, ବେକରେ ଗେଣ୍ଡୁ ଫୁଲର ହାର ଓ ମୁଣ୍ଡରେ ଚନ୍ଦନ ଟୀକା ପିନ୍ଧି ହର୍ଷା ରଥରେ ବସି ପହଞ୍ଚିଛନ୍ତି କୁମ୍ଭ ମେଳାରେ। ଏହି ଅବସରରେ ସେ ବିଭିନ୍ନ ଗଣମାଧ୍ୟମ ନଜରରେ ପଡ଼ିଥିଲେ। ଆଉ ସହଜରେ ଗଣମାଧ୍ୟମଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ ହର୍ଷା। ହର୍ଷା ନିଜ ଭିଡ଼ିଓ ମାଧ୍ୟମରେ ଆଧ୍ୟାତ୍ମିକତାକୁ ପ୍ରୋତ୍ସାହନ ଦେବା ସହ ନିଜ ଫଲୋଅର୍ସମାନଙ୍କୁ ପରାମର୍ଶ ମଧ୍ୟ ଦିଅନ୍ତି। ହର୍ଷା ବିଭିନ୍ନ ଧାର୍ମିକ ସ୍ଥଳରେ ନିଜର ଫଟୋ ସୋସିଆଲ ମିଡିଆରେ ଅପଲୋଡ଼ କରିଛନ୍ତି। ଗୋଟିଏ ଫଟୋରେ ହର୍ଷା କେଦାରନାଥ ଧାମରେ ବୁଲୁଥିବାର ଦେଖାଯାଇଥିଲା। ହର୍ଷାଙ୍କୁ ଯେତେବେଳେ 16 ବର୍ଷ ହୋଇଥିଲା, ସେ କାମ କରିବା ଆରମ୍ଭ କରିଦେଇଥିଲେ, କାରଣ ତାଙ୍କୁ ନିଜର ପରିବାର ସମ୍ଭାଳିବାର ଥିଲା। ସାଧ୍ୱୀ ରୂପେ ତାଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଆସିବା ପରେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। Bureau report, BNS live.